ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ଯାତ୍ରା। ଦୁଇ ଜଣ ଯାକ ସାଙ୍ଗ ବସି ଚିନ୍ତା କଲୁ କୁଆଡ଼େ ଯିବା। ଗାଡ଼ିରେ ତ ପେଟ୍ରୋଲ ନାହିଁ। ପେଟ୍ରୋଲ ପମ୍ପ ଗଲୁ, ପେଟ୍ରୋଲ ପକେଇ ସାରିକି ଚାଲିଲୁ ସିଧାସଳଖ ଜଗନ୍ନାଥ ମନ୍ଦିର। ବାଟରେ ଯାଉ ଯାଉ କିଛି ବାଟ ଯାଇଛୁ, ଆକାଶରେ ଦେଖିଲୁ ପ୍ରବଳ ମେଘ ଉଠେଇଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଯାଉଛୁ ମାନେ ଆଉ ପଛକୁ ଫେରିବୁନି ଚିନ୍ତା କରିକି ଆଗେଇ ଚାଲିଲୁ। ଯାଉ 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 ବାଟରେ ପିଲାମାନେ ଅଟକେଇଲେ। ପିଲାମାନେ ଚନ୍ଦନ ମାରି ଭଗବାନଙ୍କ ପ୍ରସାଦ ଦେଇ ରଥ ଦେଖେଇକି ଆମ ମନକୁ ଖୁସି କରିଦେଲେ। ଆମେ ତାଙ୍କୁ 10 ଟଙ୍କା ଦେଲୁ ଠାକୁରଙ୍କ ପାଇଁ। ରଥ ଦେଖିଲୁ, ମୁଣ୍ଡିଆ ମାରିକି ପୁଣି ଆଗେଇ ଚାଲିଲୁ। ଆଗେଇ ଚାଲୁ ଚାଲୁ ନଖେଇ ଦୋକାନ ଟିକେ ଚା ପିଇବାକୁ ଇଚ୍ଛା ହେଲା। ଦୁଇ ସାଙ୍ଗ ମିଶିକି ଚା ପିଇଲୁ। ଚା ପିଇ ସାରିକି ପୁଣି ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ଆଗେଇ ଚାଲିଲୁ। ଗରମ ଗରମ ଚାକୁ ଜଲ୍ଦି ଜଲ୍ଦି ପିଇ ଦେଇ ଗାଡ଼ି ଷ୍ଟାର୍ଟ ମାରି ବାହାରିଲୁ, ଯିବୁ ସିଧାସଳଖ ଜଗନ୍ନାଥ ମନ୍ଦିରକୁ ରଥଯାତ୍ରା ଦେଖିବାକୁ। ମେଘ ଟିକେ ଟିକେ ପକାଉଥାଏ। ଯେତେ କାମ ଥାଉ, ମେଘ ଯେମିତି ହଉ ପଛେ ଆଜି ଯାଇ ମନ୍ଦିରରେ ପହଞ୍ଚିବୁ, କାଳିଆ ସାଆନ୍ତଙ୍କ ଦର୍ଶନ କରିବୁ, ରଥ ଟାଣିବୁ, ମନରେ ଭାରି ଇଚ୍ଛା ଥିଲା। ବାଟରେ ଯାଉ ଯାଉ ମନ ଦୁଃଖ ହେଲେ ବି ଆମେ ଆଗେଇ ଚାଲିଲୁ ଆମ ଲକ୍ଷ୍ୟସ୍ଥଳରେ। ଠାକୁରଙ୍କ ପାଖରେ ପହଞ୍ଚିବୁ, ରଥ ଟାଣିବୁ। ଏବେ ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ମନ୍ଦିରଟି ଘର ପାଖରେ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି ଏଇଠି ଏତେ ବଢ଼ିଆ ରଥଯାତ୍ରା ହୁଏ। ତ ଆପଣମାନଙ୍କ ସହ ଆଜି ପ୍ରଥମ ଥର ବୁଲିବାକୁ ଆସିଲି ସିଧାସଳଖ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିଥିବ ମୋର ଏଇ ସର୍ଟ ଭିଡ଼ିଓଟି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ବିଦାୟ ନେଉଛି, ନମସ୍କାର।
ବଡ଼ଦାଣ୍ଡରେ ଗୋଟେ ଗୀତ ହବ, ବଡ଼ଦାଣ୍ଡରେ ଗୋଟେ ଗୀତ ହବ। ଜୟ ଜଗନ୍ନାଥ।